ଆଜି ପୁଣି ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁଣି ଉପସ୍ଥିତ ଅଛନ୍ତି ଏଠି ଶ୍ରୀଯୁକ୍ତ ସୁବ୍ରତ ବାଗଚି ମହୋଦୟ, ଯିଏକି ସରକାରଙ୍କର ପ୍ରମୁଖ ମୁଖପାତ୍ର। ସରକାରଙ୍କ ଦ୍ୱାରା ଯେଉଁ ତିଆରି କରାଯାଇଛି ଏବଂ ଯେଉଁ ପଦକ୍ଷେପ ନିଆଯାଇଛି, ତା ବିଷୟରେ ସେ ଆପଣମାନଙ୍କୁ ସୂଚନା ପ୍ରଦାନ କରିବେ।
ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନମସ୍କାର ଏବଂ ଓଡ଼ିଶା ରାଜ୍ୟବାସୀମାନଙ୍କୁ ନମସ୍କାର। ଆଜି 24 ମାର୍ଚ୍ଚ, ଆଜିର ପ୍ରେସ୍ ବ୍ରିଫିଂର ଦ୍ୱାଦଶ ସଂସ୍କରଣ। 6 ମାସର ଲଢ଼େଇ ମୁଁ ଲଗାତାର କହି ଆସୁଛି, ଆଜିକି ପୁରିଲା 9 ଦିନ। ଆଜି ସକାଳେ ସରକାରଙ୍କର ଗୋଟିଏ ବିଶେଷ ପଦକ୍ଷେପ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଛି। ତାହା ହେଲା, ଆଜି ରାତି 12ଟା ଠାରୁ ସାରା ଓଡ଼ିଶାରେ ଲକଡାଉନ୍ ରହିବ ଏବଂ 29 ମାର୍ଚ୍ଚ ରାତି 12ଟା ପର୍ଯ୍ୟନ୍ତ ଏ ଲକଡାଉନ୍ ଜାରି ରହିବ ସମସ୍ତ 30ଟି ଜିଲ୍ଲାରେ। ରାଜ୍ୟ ପୋଲିସ ଏବଂ ବିଦ୍ୟୁତ ବିଭାଗର ସମସ୍ତ କର୍ମଚାରୀ ଯେଉଁମାନେ ନିରବଚ୍ଛିନ୍ନ ଭାବରେ ନିଜର କର୍ତ୍ତବ୍ୟ ପାଳନ କରିଚାଲିଛନ୍ତି, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶେଷ ରୂପରେ ଧନ୍ୟବାଦ ଜ୍ଞାପନ କରିଛନ୍ତି। ବଦଳି ନିର୍ଦ୍ଦେଶ ପାଇଥିବା ଯେକୌଣସି ସରକାରୀ କର୍ମଚାରୀ ଆସନ୍ତା 48 ଘଣ୍ଟା ଭିତରେ ନିର୍ଦ୍ଧାରିତ ସ୍ଥାନରେ ରିପୋର୍ଟ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପୁଣି ଥରେ କହି ରଖେ, ଯେକୌଣସି ସରକାରୀ କର୍ମଚାରୀ ଯାହାଙ୍କର ବଦଳି ନିର୍ଦ୍ଦେଶ ଆସିଛି ଏପର୍ଯ୍ୟନ୍ତ, ସେମାନେ କୌଣସି ହେଳା ନକରି ଆସନ୍ତା 48 ଘଣ୍ଟା ମଧ୍ୟରେ ତାଙ୍କର ନିର୍ଦ୍ଧାରିତ ସ୍ଥାନରେ ଯାଇକି ରିପୋର୍ଟ କରିବେ। ଯଦି ନ କରିବେ, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜିର ଅନ୍ୟ କେତୋଟି ବିଜ୍ଞପ୍ତି ଉପରେ ମୁଁ ଆପଣଙ୍କୁ ସୂଚିତ କରିଦେଉଛି। ଓଡ଼ିଶା ସରକାର ରାଜ୍ୟରେ ଚାଲିଥିବା ସମସ୍ତ ନିର୍ମାଣ କାର୍ଯ୍ୟକୁ ବନ୍ଦ ରଖିଛନ୍ତି। କେବଳ ସ୍ୱାସ୍ଥ୍ୟ ସେବା ଓ କୋଭିଡ଼-19 ସମ୍ପୃକ୍ତ ନିର୍ମାଣ କାର୍ଯ୍ୟ ଜାରି ରହିବ। ରାଜ୍ୟର ସମସ୍ତ ହିତାଧିକାରୀମାନଙ୍କୁ ସେମାନଙ୍କର ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ, ଯେଉଁଟା PDS ଜରିଆରେ ମିଳେ, ଏବଂ ପେନ୍ସନ୍ ସେମାନଙ୍କ ଘରେ ପହଞ୍ଚାଇ ଦେବା ନିମନ୍ତେ ଓଡ଼ିଶା ସରକାର ଏକ ଆଦେଶନାମା ଜରିଆରେ ସମସ୍ତ ଜିଲ୍ଲାପାଳ ଓ ମାଜିଷ୍ଟ୍ରେଟ୍, ସମସ୍ତ ପୌରାଞ୍ଚଳ କମିଶନର ଓ ପୌରାଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏବେ ଆସିବା ସ୍ୱାସ୍ଥ୍ୟ ବିଭାଗର ସୂଚନା ଉପରେ। ଆଜି ଦିନ 12ଟା ସୁଦ୍ଧା ଓଡ଼ିଶାରେ 110ଟି ନମୁନା ପରୀକ୍ଷା କରାଯାଇଥିଲା ବେଳେ ଏପର୍ଯ୍ୟନ୍ତ ଆଗରୁ ମୁଁ ଯାହା ଆପଣଙ୍କୁ କହି ଆସିଛି, ଦୁଇଟି ପଜିଟିଭ୍ ଚିହ୍ନଟ ହୋଇଛି, ସେଇ ଦୁଇଟିରେ ହିଁ ରହିଛି। ଓଡ଼ିଶାରେ ସଂକ୍ରମଣ ଚିହ୍ନଟ ହୋଇଥିବା ଦୁଇ ଜଣ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଉଭୟ ହସ୍ପିଟାଲରେ ଦିଆଯାଉଥିବା ସାଧାରଣ ଖାଦ୍ୟ ଖାଉଛନ୍ତି। ଭଗବାନ କରନ୍ତୁ ଭଲ ହୋଇକି ଜଲ୍ଦି ଚାଲି ଆସନ୍ତୁ। ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ବର୍ତ୍ତମାନ ସୁଦ୍ଧା 57 ଜଣଙ୍କର ତଥ୍ୟ ଆମ ପାଖରେ ଅଛି ଏବଂ 54 ଜଣଙ୍କ ସାଙ୍ଗରେ ଆମେ ଲଗାତାର କଣ୍ଟାକ୍ଟରେ ଅଛୁ। ବର୍ତ୍ତମାନ ସୁଦ୍ଧା 3861 ଜଣ 104 ହେଲ୍ପଲାଇନ୍ ଜରିଆରେ ପଞ୍ଜୀକରଣ କରିଛନ୍ତି। ଆଉ ଏମାନଙ୍କ ମଧ୍ୟରୁ 100 ଜଣଙ୍କ ପାଖରେ କିଛି କିଛି ଲକ୍ଷଣ ଥିବାର ଆମେ ଭାବୁଛୁ, ସନ୍ଦେହ ହେଉଛି। ସେଥିପାଇଁ ଯାହା ଯାହା କରିବାକୁ ପଡ଼ିବ, ପଦକ୍ଷେପ ନେବାକୁ ପଡ଼ିବ, ତାହା ସରକାର ନେଉଛନ୍ତି। କୋଭିଡ଼-19ରେ ଆକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା 45 ଜଣଙ୍କୁ ଡାକ୍ତରଖାନାରେ ଆଇସୋଲେସନରେ ରଖାହେଇଛି। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଟିକେ ଡିଟେଲରେ ଆଜି ଯେଉଁ ପଦକ୍ଷେପ ନିଆହେଇଛି, ସାରା ଓଡ଼ିଶାରେ ଲକଡାଉନ୍ ଅଣାହେଇଛି, ସେ ବିଷୟରେ ଟିକେ କହିବି। ଆପଣ ଏ ସ୍କ୍ରିନ୍ ଉପରେ ନଜର ରଖିବେ। ମାତ୍ର 4 ମାସ ତଳେ ଚାଇନାର ଉହାନରେ କୋଭିଡ଼-19 ପ୍ରଥମ ଦେଖାଦେଲା। ଆଜି ଏଟା ଗୋଟେ ପ୍ୟାଣ୍ଡେମିକ୍ ବୋଲି ସମସ୍ତେ କହୁଛନ୍ତି। ପ୍ୟାଣ୍ଡେମିକ୍, ଯେଉଁ ଏପିଡେମିକ୍ ମାନେ ମହାମାରୀ ସାରା ବିଶ୍ୱକୁ ଖେଳିଯାଏ, ତାକୁ ପ୍ୟାଣ୍ଡେମିକ୍ କୁହାଯାଏ। ଏବଂ ଆଜି କୋଭିଡ଼-19 ସାରା ବିଶ୍ୱରେ ଗୋଟେ ପ୍ୟାଣ୍ଡେମିକ୍ ହିସାବରେ ଦେଖା ଦେଇଛି।
24 ମାର୍ଚ୍ଚ 2:30 ସୁଦ୍ଧା, ଦିନ 2:30 ସୁଦ୍ଧା ଆପଣ ଦେଖୁଛନ୍ତି 3,81,761 ଛୁଇଁଲାଣି ସଂକ୍ରମଣ। ଆଉ ଏଥିରୁ ଭାରତବର୍ଷରେ ବର୍ତ୍ତମାନ ସୁଦ୍ଧା 511 ଜଣ ସଂକ୍ରମିତ ବ୍ୟକ୍ତି ଅଛନ୍ତି। ଅଧିକାଂଶ ଜାଗାରେ ସଂକ୍ରମଣ ଘଟୁଛି ସେଇମାନଙ୍କ ଯୋଗୁଁ ଯେଉଁମାନଙ୍କର କୌଣସି ସଂକ୍ରମଣର ଲକ୍ଷଣ ଆମେ ଦେଖୁନୁ, ବାହାରୁ କୌଣସି ଲକ୍ଷଣ ନାହିଁ, ଯେଉଁଟାକୁ ଇଂରାଜୀରେ କୁହାହେଉଛି ଆସିମ୍ପଟୋମାଟିକ୍। ମାନେ ମୋତେ ଦେଖି ଆପଣ କହିପାରିବେନି ମୋର କୋଭିଡ଼-19 ଅଛି କି ନାହିଁ। ଆମେରିକା ଓ ଇଟାଲୀ ପରି ଦେଶମାନଙ୍କରୁ ଆମେ ଜାଣୁଛୁ ଯେ ପ୍ରଥମେ ଅତି ସାମାନ୍ୟ ସଂଖ୍ୟାରେ କରୋନା ଗୋଟେ ଦେଶରେ ପ୍ରବେଶ କରେ ଏବଂ ଅପ୍ରତ୍ୟାଶିତ ଭାବରେ ତାର ବିସ୍ଫୋରଣ ହୁଏ। ସେ ଜିନିଷଟା ବୁଝିବା ପାଇଁ ମୁଁ ଏଇ ସ୍ଲାଇଡ଼ଟା ଆପଣଙ୍କୁ ଦେଖିବାକୁ ଚାହୁଁଛି। ଏଇଟା ଦେଖନ୍ତୁ, ଜାନୁଆରୀ ମାସରୁ ଏ ଯେଉଁ ବ୍ଲୁ ଲାଇନ୍ଟା ଆପଣ ଦେଖୁଛନ୍ତି, ଏଇଟା ଜାନୁଆରୀ ମାସରୁ ଚାଲିଛି ଆଉ ଏପର୍ଯ୍ୟନ୍ତ ଆସିଛି। ଆମେ ମୋଟାମୋଟି ଯେଉଁଠି ଅଛେ, ଏଇଟା ଆଜିର ନମ୍ବର ନୁହଁ। ଆଜିର ନମ୍ବର ମୁଁ ଆପଣଙ୍କୁ କହିଛି 500 ଉପରକୁ ଗଲାଣି। ଏଇଟା 2 ଦିନ ତଳର ନମ୍ବର। ଏଇ ଯେଉଁ ଆପଣ ଦେଖୁଛନ୍ତି ବ୍ଲୁ ଲାଇନ୍ଟା ଚାଲିଛି, ୟା ତଳେ ଦେଖନ୍ତୁ, 1ରୁ ଆରମ୍ଭ ହେଲା, 2, 3, 3, 3, 3 ସଂକ୍ରମିତ ବ୍ୟକ୍ତି, 3 ଜଣଠୁ ଅଧିକା ହେଇନାହାନ୍ତି। ଚାଲୁଛି, ଚାଲୁଛି, ଚାଲୁଛି। ହଠାତ୍ ଦିନେ ଏଇ ମାର୍ଚ୍ଚ 3 ବେଳକୁ ଆସିକି 6କୁ ଦେଇକି ତା ପରଦିନ ଦେଖନ୍ତୁ ସାଙ୍ଗେ ସାଙ୍ଗେ 28କୁ ଚାଲିଗଲା। ଏବଂ ମାର୍ଚ୍ଚ 4ରେ ଯେଉଁ ଜିନିଷ 28ରେ ଥିଲା, ଏବେ ଦେଖନ୍ତୁ ମାର୍ଚ୍ଚ 10ରେ ତା ଦୁଇଗୁଣ ହେଇଗଲା। ସେଇ ଯେଉଁ ଜିନିଷ ମାର୍ଚ୍ଚ 10ରେ ଦ୍ୱିଗୁଣିତ ହେଇଛି, ମାର୍ଚ୍ଚ 13 14 ବେଳକୁ ଆସିକି 107 ଛୁଇଁଲା। ଆଉ ଏଇ ନମ୍ବର ଦେଖନ୍ତୁ, ବର୍ତ୍ତମାନ ମାର୍ଚ୍ଚ 18 ବେଳକୁ 223 ହେଇଗଲା। ତାମାନେ ଯେଉଁଟା ଡବଲ ହେଇଯାଉଛି ଦେଖନ୍ତୁ। ଆଉ ଏଇ ଯେଉଁ ଡବଲ ହେବାର ରେଟ୍ଟା ଏଣିକି ଏହିପରି ଚାଲିଯିବ, ଉପରକୁ ଉପରକୁ ଚାଲୁଥିବ। ତେଣୁ ଏଇଠୁ ଦେଖନ୍ତୁ, ବିସ୍ଫୋରଣଟା ଏଇଠୁ ଆରମ୍ଭ ହେଇଛି। ଏପର୍ଯ୍ୟନ୍ତ ସେଟା ଗୋଟେ ଲୁଚିକିରି, କୌଣସି ମତେ ଲୁଚିକିରି ନିଜକୁ ପରିପ୍ରକାଶ ନ କରିକି ଆମକୁ ଗୋଟେ ଭ୍ରାନ୍ତ ଧାରଣା ଦେଉଥିଲା ଯେ ଏଥିରେ ବ୍ୟସ୍ତ ହେବାର, ଚକିତ ହେବାର କିଛି ନାହିଁ। କିନ୍ତୁ ଯେକୌଣସି ଦେଶ, ଇଟାଲୀ କହନ୍ତୁ, ଆମେରିକା କହନ୍ତୁ, ଫ୍ରାନ୍ସ କହନ୍ତୁ, ଜର୍ମାନୀ କହନ୍ତୁ, ଚାଇନା କହନ୍ତୁ, ତାଙ୍କର ଏକ୍ସପିରିଏନ୍ସ ଆମେ ଯଦି ଦେଖିବା ତାହେଲେ ଗୋଟେ ବିସ୍ଫୋରଣର ଆକାର ହେବ। ଆଉ ଏଇ ଯେଉଁ ଜିନିଷଟା ଯଦି ଆଗକୁ ଏହିପରି ଭାବରେ ଯାଏ, ତାହେଲେ ଆମକୁ ବିଶେଷ ଭାବରେ କଠୋର ପଦକ୍ଷେପ ହିଁ ନେବାକୁ ପଡ଼ିବ।